ନମସ୍କାର, ବାଲେଶ୍ୱର ଖବର ତରଫରୁ ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିକାର ଖବରରେ ରହିଛି, ବୁଧବାର ସକାଳ 10 ଘଟିକା ସମୟରେ ବର୍ତ୍ତନା ଆଗରପଡ଼ା ରାସ୍ତା ସମ୍ପ୍ରସାରଣ ଲାଗି ବର୍ତ୍ତନା ବଜାରକୁ ଜବରଦଖଲକାରୀ ବ୍ୟବସାୟୀଙ୍କୁ ଉଚ୍ଛେଦ ପାଇଁ ପ୍ରଶାସନର ନୋଟିସ୍ ମୂଳେ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଶେଷ ହୋଇଛି। ଏହି ବଜାରରେ ପାଖାପାଖି 37 ଦୋକାନୀ ଥିଲେ। ଏମାନଙ୍କ ମଧ୍ୟରୁ ବହୁତ ଗରିବ ଶ୍ରେଣୀର ବ୍ୟବସାୟୀ ଥିଲେ। ସେମାନେ ହେଲେ ପ୍ରଫୁଲ୍ଲ ବେହେରା, ସନାତନ ରାଉତ, ସାଧୁଆ ପଣ୍ଡା, ମନୁ ସାମଲ, ଦୃଶୀ ରାଉତ, ପ୍ରହ୍ଲାଦ ବେହେରା, ଜୟା ରାଉତ, ଭାଗୀରଥୀ ସାହୁ, କୁନା ମହାନ୍ତି। ଏହିମାନଙ୍କ ସଂସାର ଏହି ଦୋକାନ ଉପରେ ନିର୍ଭର କରୁଥିଲା। ରୋଜଗାର ବନ୍ଦ ହେବା ଦ୍ୱାରା ଏମାନେ ବହୁତ ଅସୁବିଧାରେ ପଡ଼ିଛନ୍ତି। ଅନ୍ୟ ଦୃଷ୍ଟିରୁ ଦେଖିବାକୁ ଗଲେ ବଜାରଟି ସନ୍ଧ୍ୟା ହେଲେ ସାଧାରଣ ଲୋକେ ସାଇକେଲ, ମୋଟର ସାଇକେଲ ରଖିବାକୁ ଜାଗା ଖଣ୍ଡେ ପାଉନଥିଲେ। ଆଜି ଖଇରା ଥାନା ଆଇଆଇସିଙ୍କ ତତ୍ତ୍ୱାବଧାନରେ ଦୁଇ ପ୍ଲାଟୁନ୍ ଫୋର୍ସ ଆସି ଉପସ୍ଥିତ ଥିଲେ। ତହସିଲଦାର ପ୍ରଦୀପ ସାହୁ, ଜେଇ ସିଂ ବାବୁ, ଆର୍ଆଇ ବସନ୍ତ ବାବୁ, ଅମର ବେହେରା, ଖଇରା ବ୍ଲକ ବିଜେଡି ଯୁବ ସଭାପତି ମୁକ୍ତିକାନ୍ତ ସ୍ୱାଇଁ, ସମାଜ ସେବକ ଶମ୍ଭୁନାଥ ନାୟକ ଓ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସର୍ବଶେଷରେ ଶୃଙ୍ଖଳିତ ଭାବରେ ଉଚ୍ଛେଦ କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଛି। ଖଇରାରୁ ବିସ୍ମୟ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।
କିଛି ନାହିଁ, ସମସ୍ତେ ଖୁସି ଯେ ଆମର ବଜାର ସମ୍ପ୍ରସାରଣ ହେବ। ଆମର ବଜାର ଡେଭଲପ୍ ହେଲେ ନିଶ୍ଚିତ ଭାବରେ ଏ ଏରିଆ ଡେଭଲପ୍ ହେବ।
ଏଥିରେ ଆପଣ ଗଭର୍ଣ୍ଣମେଣ୍ଟକୁ କୋଅପରେସନ୍ କରୁଛନ୍ତି?
ଗଭର୍ଣ୍ଣମେଣ୍ଟକୁ ମୁଁ ପ୍ରଥମେ ଧନ୍ୟବାଦ ଦେବି, ଯାହା ହଉ ଏଭଳି ଏକ ମାର୍କେଟକୁ ସେ ତାଙ୍କର ଲକ୍ଷ୍ୟ ରଖିକି ଆମେ ଯେଉଁ କଥା ଆମର ବହୁ ଦିନର ଦାବି ଥିଲା, ଏ ବର୍ତ୍ତମାନ ମାର୍କେଟକୁ ସମ୍ପ୍ରସାରଣ କରାଯାଇ ତା'ର ଗମନାଗମନ ସୁବିଧା କରାଯାଉ। ସରକାର ଆମକୁ ବହୁତ ସହଯୋଗ କରିଛନ୍ତି। ଏଇ ଯେଉଁ ପ୍ରୋଜେକ୍ଟଟି ପାସ୍ କରେଇକି ଆମର ଜନସାଧାରଣଙ୍କୁ ଉପକୃତ କରିଛନ୍ତି, ସେଥିପାଇଁ ମୁଁ ପ୍ରଥମେ ଧନ୍ୟବାଦ ଦେବି ସରକାରଙ୍କୁ।
କଣ ହେଲା?
ଏଠିକି ଆ।
କ୍ଷେତ ଜଗିଛି, ମାଲିକ ରାଗିବ।
ପାଣି ବିନା କ୍ଷେତ ମଲାଣି, ଜଗିଛୁ କାହାକୁ? ଦେଖ, ମୋ ମାଲିକ ହରିପ୍ଲାଷ୍ଟ ପାଇପରେ ପାଣି ଦେଇ କ୍ଷେତକୁ କେମିତି ଛନଛନିଆ କରିଛି।
ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ।
ଫସଲ ବି ଗଲା, ଭୂତ ବି ଗଲା।
ଯିବନି, ହରିପ୍ଲାଷ୍ଟ ପାଇପ୍ ଆଣିଛି ଟି। ହରିପ୍ଲାଷ୍ଟ ପାଇପ୍ ବ୍ୟବହାର କର, କ୍ଷେତ ହସିବ।
Hariplast, strong and safe PVC pipes and fittings.